ଜେଜେ, ତମେ ହିଁ ମତେ ସାହାଯ୍ୟ କରିପାରିବ। ତମେ ଆଜି ଯାଇ ଦେଖିବ ସିମି ଦିଦି କୋଉ ବଉଳ ପାଟ ପିନ୍ଧିଛି। ସିଏ ଯଦି ନାଲି ବଉଳ ପାଟ ପିନ୍ଧିଥିବେ ଆଉ ତା ଉପରେ ସୁନେଲି ରଙ୍ଗର ଚୁମ୍କି କାମ ହେଇଥିବ, ତାହେଲେ ମତେ ଟିକେ ଜଣେଇବ।
ତୁ କ'ଣ ସେମିତିଆ ଗୋଟେ ଶାଢ଼ୀ କି ଆଜି ପୋଖରୀରେ ଦେଖିଥିଲୁ କି?
ହଁ ଜେଜେ, ମୁଁ ସେମିତି ଗୋଟେ ଶାଢ଼ୀକୁ ଆଜି ପୋଖରୀ ଭିତରେ ଦେଖିଥିଲି। ହେଲେ ଆଜି କିଏ ସେମିତିଆ ଶାଢ଼ୀ ପିନ୍ଧିଛି ସେ କଥା ମୁଁ ଜାଣିପାରିଲିନି ଜେଜେ। ତମେ ଯଦି ଆମ ଗାଁରେ କାହାର ଏମିତିଆ ବଉଳ ପାଟ ଦେଖ, ତାହେଲେ ମତେ ସାଙ୍ଗେ ସାଙ୍ଗେ ଖବର ଦବ।
ହଁ ସେ ମା, ହେଲେ ତୁ ଏ ଭିତରୁ ବାହାରିବୁ କେମିତି? ସେ ଝିଅକୁ ଯାଇ ବଞ୍ଚେଇବୁ କେମିତି? ତୋ ମା ତ ତତେ ଘର ଭିତରେ ଚାବି ପକେଇ ସେ ଚାବିକି ତା ପାଖରେ ରଖିଛି। ସିଏ କ'ଣ କବାଟ ଖୋଲିବ ଯେ ତୁ ବାହାରକୁ ବାହାରିବୁ? କେମିତି ବାହାରିବୁ ଲୋ ମା? ହେ ମା ଦକ୍ଷିଣକାଳୀ, କାହିଁକି ମୋ ନାତୁଣୀକି ଏମିତି କଷ୍ଟ ଦଉଛ ମା?
ଘରେ ରହିବୁ ତୁ? ଏ ଘରେ ରହିବୁ? ଓ, ବିଜନେସ୍ କରିବୁ ନାଇଁ? ବିଜନେସ୍। ମୁଁ ବି ଦେଖିବି ତୁ କେମିତି ଏ ଘରେ ରହିବୁ। ଦେଖିବି ମୁଁ କେମିତି ରହିବୁ।
ଏଇଠି ଅପା, ର ର ର ର ର, ତୁ ଏଇଟା ଆଗେ ଥୋଇଦେଲ। ଅପା, ଅପା, କ'ଣ କରୁଛୁ? ମୁଁ କବାଟଟା ଦେଇ ଆସୁଛି ଅପା। ର, ମୁଁ କବାଟ। ଅପା, ମୁଁ କ'ଣ କରିଛି ଗଲାଣି ଘରଟାକୁ? ଏ ଫୁଲ କାହିଁ ଏମିତି ଫୋପାଡ଼ୁଛୁ? ଏ ଫ୍ଲାୱାର ବେସ୍ କାହିଁ ଭାଙ୍ଗୁଥିଲୁ? ଅପା, ମୁଁ ଯଦି ନ ଆସିକି ଭିଣେଇ ଭାଇ କି ଦିବ୍ୟ ଆସିଥାନ୍ତେ, ତାହେଲେ କ'ଣ ଅବସ୍ଥା ହେଇଥାନ୍ତା ଜାଣିପାରୁଛୁ ତ? ସେମାନଙ୍କୁ ତୁ କି ଉତ୍ତର ଦେଇଥାନ୍ତୁ ଏଇଟା କାହିଁକି ଏମିତି ଫୋପାଡ଼ୁଛୁ ବୋଲି? ଅପାଲୋ, ଏ ଅପା, ତୁ କାହିଁ ଏମିତି ରାଗୁଛୁ କାହିଁ କହିଲୁ? ଏ ଯୋଉ ଦିବ୍ୟ ଯୋଉ କହିଲା ସିଏ ଆଉ ଫରେନ୍ ଯିବନି, ଏଇଠି ସେଟେଲ୍ ହେଇଯିବ, ଏଇଠି ବେପାର କରିବ, ତୋ ହାତ ରନ୍ଧା ଖାଇବ, ସେଇଥିପାଇଁ ନା?
ହଁ, ସେଇଥିପାଇଁ। ଏଥର ମୋ ହିସାବ ଟିକେ ଭୁଲ ହେଇଗଲା ବେବି। ଦିବ୍ୟ ସବୁଦିନ ପାଇଁ ଫେରି ଆସିବ ମୁଁ ତ ଏକଥା ଭାବି ହିଁ ନଥିଲି। ଆରେ, ମୁଁ ତ ଭାବିଥିଲି ସେ ପ୍ରତିବର୍ଷ କଳ୍ପନାର ଶ୍ରାଦ୍ଧରେ ଆସି 4-5 ଦିନ ରହି ପୁଣି ଥରେ ପ୍ୟାରିସ୍ ଫେରିଯାଏ, ଆଉ ଏଥର ବି ଫେରିଯିବ। ହେଲେ ଏଥର ତ ସେ ସବୁଦିନ ପାଇଁ ଫେରି ଆସିଛି।
ଅପା, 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 ତୁ ଖାଲି ଏ କଥା ଶୁଣୁନୁ, ମୁଁ ବି ଶୁଣିଛି। ମୁଁ କିନ୍ତୁ ଏ କଥା ଶୁଣିକି ଯେତିକି ବ୍ୟସ୍ତ ନ ଲାଗୁଛି, ମାନେ ସେ ଏଠି ରହୁ ଖାଉ ଯାହା କରୁ ସେ କଥା ଶୁଣିକି ବ୍ୟସ୍ତ ନ ଲାଗୁଛି, ତୋ ପିଲା ଦିଟାଙ୍କ କଥା ଭାବିଲା ବେଳକୁ ମୋତେ ବହୁତ ବ୍ୟସ୍ତ ଲାଗୁଛି ଲୋ ଅପା।
ମୋ ପିଲାମାନଙ୍କ କଥା? କିନ୍ତୁ କାହିଁକି?
ମଲା, କ'ଣ ଏ କଥାଟା ବୁଝିପାରୁନୁ ଯେ? ଦିବ୍ୟ ଯେତେବେଳେ କହିଲା ଯେ ମୁଁ ଆଉ ଫରେନ୍ ଯିବିନି, ତୋ ହାତ ରୋଷେଇ ଖାଇବି, ଏଇଠି ସେଟେଲ୍ ହେଇଯିବି, ଏଇଠି ବେପାର କରିବି, ତୁ ସେତେବେଳେ ଭିଣେଇ ଭାଇଙ୍କ ମୁହଁକୁ ଦେଖିଛୁ? ଦେଖିଛୁ ତାଙ୍କ ମୁହଁକୁ? ତାଙ୍କ ମୁହଁରୁ ଯେମିତି ହସ ଝରି ପଡ଼ୁଥିଲା, ସେ ହସିକି ପୁରା ଗଦଗଦ ହେଇଯାଉଥିଲା, ଯେମିତି ତାକୁ କୋଟି ନିଧି ମିଳିଯାଇଛି। କିନ୍ତୁ ଅପା, ମୁଁ ତୋତେ ସେଦିନୁ କହୁଛି, ଆଜି ବି କହୁଛି, ଭିଣେଇ ଭାଇ ତୋ ପିଲା ଦିଟାଙ୍କୁ ଭଲ ପାଆନ୍ତି ସତ, ତାଙ୍କୁ ସ୍ନେହ କରନ୍ତି, ଆଦର କରନ୍ତି, କିନ୍ତୁ ସମ୍ପତ୍ତି ଦେଲା ବେଳେ ସିଏ ଦିବ୍ୟ ନାଁରେ ସବୁକିଛି ଲେଖିଦେବେ। ଆଉ ତୋ ପିଲା ଦିଟା ମାନେ ମୋ ଭଣଜା ଦିଟା ବସିକି ଆଙ୍ଗୁଳି ଚୁଚୁମୁ। ମରିଗଲି ମରିଗଲା ମରିଗଲା।
ଅସମ୍ଭବ, ଏଇଟା ଅସମ୍ଭବ। ମୁଁ ବଞ୍ଚିଥିବା ଯାଏ ଏମିତି କେବେ ବି ହେଇପାରିବନି।
ସେଟା ଭାଙ୍ଗିଗଲା ନା କ'ଣ? ହେଇପାରିବନି? କାହିଁକି ହେଇପାରିବନି?
କାହିଁକି ନା ମୁଁ ବିଧବା ହେବା ପରେ ସେ ତାପସକୁ ଏମିତି ଖାଲିଟାରେ ବାହା ହେଇକି ଆସିନଥିଲି। ଏ ଘରର ଅଚଳା ଅଚଳ ସମ୍ପତ୍ତି ଦେଖି ମୁଁ ଏଠିକି ଆସିଥିଲି। ଆଜିକୁ 20 ବର୍ଷ ହବ ମୁଁ ଗୋଟେ ଭଲ ସ୍ତ୍ରୀର ନାଟକ କରୁଛି, ଭଲ ବୋହୂର ନାଟକ କରୁଛି, ଆଉ ଗୋଟେ ଭଲ ମା ହବାର ବି ନାଟକ କରୁଛି। ନାଟକ କାହିଁକି ନା କେବଳ ମୋ ଦି ପୁଅଙ୍କର ଭବିଷ୍ୟତ ଚିନ୍ତା କରି। ମୋର 20 ବର୍ଷର ତପସ୍ୟାକୁ ମୁଁ କ'ଣ ଏମିତି ଭାଙ୍ଗି ଯିବାକୁ ଦେବି? ନାଇଁ ବେଗି, ତୁ ବୋଧହୁଏ ମତେ ଠିକ୍ ସେ ବୁଝିପାରିଲୁନି। ମୋ ସ୍ୱାର୍ଥରେ ଟିକେ ବି ଆଞ୍ଚ ଆସିଲେ ମୁଁ କାହାରିକି ଛାଡ଼ିବିନି, କାହାରିକି ନୁହେଁ। ମୁଁ ସେ ଦିବ୍ୟକୁ ଯେମିତି ହେଲେ ବାଧ୍ୟ କରିଦେବି ପ୍ୟାରିସ୍ ଯିବା ପାଇଁ। ଏ ସୃଷ୍ଟି ପ୍ରଳୟ ହେଇଗଲେ ବି ଦିବ୍ୟ ଏ ଘରେ ରହିପାରିବନି, କେବେ ନୁହେଁ, କେବେ ନୁହେଁ।
ମୁଁ ରହିବିନି, ଯେତେ ଯାହା ହେଲେ ବି ଆଜି ମୁଁ ସିମିତିର ବାହାଘରକୁ ନିଶ୍ଚୟ ଯିବି।
ଏମା ଏମା, ତୁ ବୁଝୁନୁ କାହିଁକି? ପ୍ରଧାନ ଘରୁ ଆମ ଘରକୁ ନିମନ୍ତ୍ରଣ ଆସିନି ରେ। ବିନା ନିମନ୍ତ୍ରଣରେ ନିମିତା ଖାଇବାକୁ ତାଙ୍କ ଘରକୁ କେମିତି ଯିବୁ? ହଁ।
ସେସବୁ ମୁଁ କିଛି ବି ଜାଣିନି ମା। ମୁଁ ସିମିତି ଘରକୁ ଯିବି ମାନେ ଯିବି। ଆରେ ତା ବାହାଘରକୁ ଯିବି ବୋଲି ଆଜି ସକାଳୁ ମୁଁ ଏତେ ସଜବାଜ ହେଇଛି, ଆଉ ତୁ ଏବେ ମତେ ମନା କରୁଛୁ? ମୁଁ ତା କଥା ଶୁଣିବିନି, ମୁଁ ଯିବି।
ହଇଲ ଅଲାଜୁକି, ତୋ ମୁହଁକୁ କଣ ଟିକେ ଲାଜ ସରମ ନାହିଁ? ହଁ, ବିନା ନିମନ୍ତ୍ରଣରେ ଉପରେ ପଡି ଜଣକ ବାହାଘରକୁ ଯିବାକୁ ବାହାରିଛୁ? ହଁ, ହେ ଭଗବାନ, ଏ ଦିଟା ଝିଅଙ୍କ ପାଇଁ ମତେ ଆଉ କେତେ ଲୋକ ହସା ହବାକୁ ପଡିବ। ଏତେ କଷ୍ଟ ମତେ କାହିଁକି ଦଉଛ ପ୍ରଭୁ, କାହିଁକି ଦଉଛ? ଏମାନଙ୍କ ଝାଳରେ ନିତି ମରି ମରି ବଞ୍ଚିବା ଅପେକ୍ଷା ତମେ ମତେ ମାରି ଦଉନ କାହିଁକି ପ୍ରଭୁ, ମାରି ଦଉନ କାହିଁକି?
ତୁ ଏମିତି ଅବୁଝା ହନି ସୃଷ୍ଟି, ମା ଠିକ କଥା କହୁଛି। ସେମାନେ ଆମକୁ ନିମନ୍ତ୍ରଣ କରିନାହାନ୍ତି, ତୁ ସେଇଠିକୁ ଯିବା ଠିକ ହବନି। ତା ଛଡ଼ା ମା କଥାରେ କିଏ କ'ଣ ଅବାଧ୍ୟ ହୁଏ?
ଏଇ ତୁ ଚୁପ୍ କର। ଚାଲୁଣି କହୁଛି ଛୁଞ୍ଚିକୁ। ମା ମୋ ପାଇଁ ନୁହଁ ବରଂ ତୋ ପାଇଁ ଅଧିକା ବ୍ୟସ୍ତ ହଉଛି ନାନୀ। ତୋରି ପାଇଁ ତାକୁ ଗାଁ ଲୋକଙ୍କ ଠାରୁ ଏତେ କଥା ଶୁଣିବାକୁ ପଡୁଛି, ଆଉ ତୁ ମୋ ଆଗରେ ଏବେ ଭଲେଇ ହନା, ବୁଝିଲୁ?
ମୁଁ ତତେ କିଛି କହୁନି ସୃଷ୍ଟି, ମା ଖାଲି ମନ ଦୁଃଖ କରୁଛି ବୋଲି ମୁଁ ଏମିତି କହିଦେଲି। ସେମାନେ ତ ଆମ ଘରେ ନିମନ୍ତ୍ରଣ ଦେଇନାହାନ୍ତି, ତୁ କାହିଁକି ତାଙ୍କ ଘରକୁ ଯିବୁ ଯେ?
କାଇଁ ତୋର ଈର୍ଷା ହଉଛି କି ମୋ ଉପରେ? ବାଜା ବାଣର ଏତେ ବଡ଼ ରୋଷଣୀ କରି ସିମି ଦିଦିର ବର ଆସୁଛି, ସେପଟେ ପୁଣି ଭୋଜି ଭାତ ଚାଲିଛି, ଆଉ ଟିକେ ପରେ କଣ୍ଢେଇ ନାଚ ବି ହବ। କେତେ ଧୁମଧାମରେ ସିମି ଦିଦିର ବାହାଘର ହବ। ତା ଛଡ଼ା ଏ ଗାଁରେ ସିମି ଦିଦି ହିଁ ତୋ ସହିତ ଭଲରେ ମିଶାମିଶି କରୁଥିଲା, ଏବେ ତୁ ତ ତା ଉପରେ ବି ଈର୍ଷା କରୁଥିବୁ, କାହିଁକି ନା ତାର ତ ଏବେ ବାହାଘର ହେଇଗଲା, ହେଲେ ତୋ ଫଟା କପାଳରେ ତ ଏ ଶୁଭ ଦିନ ଲେଖା ହିଁ ହେଇନି।
ହଇଲ ହେ, ତୁ ତ ବହୁତ ବଡ ବଡ କଥା କହୁଛୁ। ହଁ, ବୁଦ୍ଧି ତ ତୋ ମୁଣ୍ଡରେ ଆରମ୍ଭରୁ ହିଁ ନଥିଲା, କେବଳ ବୁଦ୍ଧି ଅଛି ତୋ ମୁଣ୍ଡରେ? ତୁ କଣ ଶିଷ୍ଟାଚାର ବି ଭୁଲି ଯାଇଛୁ? ଏତେ ବଡ ପାଟି କରି ତା ସାଙ୍ଗରେ କଥାବାର୍ତ୍ତା କରିବାକୁ ତୋର ସାହସ ହେଲା କେମିତି? ଯେତେ ଯାହା ହେଲେ ବି ତୁ ଭୁଲି ଯାନା ଯେ ସେ ତୋ ବଡ ନାନୀ ବୋଲି।
ସେ ଅଲକ୍ଷଣୀକୁ ମୁଁ ବଡ଼ ନାନୀ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି ମା। ତାରି ପାଇଁ ଏ ଗାଁ ଲୋକ ଆମକୁ ଦୂର ଦୂର ମାର ମାର କରୁଛନ୍ତି। ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିବା ବି ଆମ ପାଇଁ କଷ୍ଟ ହେଇଯାଇଛି। ସେ ଅନ୍ୟମାନଙ୍କର ସର୍ବନାଶ କରୁଛି, ଆଉ ମୁଁ ଏକଥା କହିଲେ ମୋର ଭୁଲ ନାଇଁ? ତା ମଥାରେ ସେଇଟା ତୃତୀୟ ଆଖି ନୁହଁ ମା, ସେଇଟା ହଉଛି ଗୋଟେ ନିଆଁ କୁଣ୍ଡ, ଯୋଉଥିରେ ଆମ ସମସ୍ତଙ୍କ ଜୀବନ ପୋଡ଼ି ପାଉଁଶ ହେଇଯିବାକୁ ବସିଛି। ଗୋଟେ କଥା ମନେ ରଖ ନାନୀ, ସିମି ଦିଦି ଉପରେ ଈର୍ଷା କରି ତୋତେ କିଛି ଲାଭ ମିଳିବନି, କାହିଁକି ନା ତୋତେ କେହି ବି ନିଜ ଘରର ବୋହୂ କରି ନେବାକୁ ସାହସ କରିବେନି। ତୋର ଏଇ ଅଲକ୍ଷଣୀ ମୁହଁ ଯୋଉ ଘରେ ପଡ଼ିବ ସେ ଘରର ସର୍ବନାଶ ହେଇଯିବ। ହେଲେ ମତେ କେବଳ ଗୋଟେ କଥାକୁ ନେଇ କଷ୍ଟ ଲାଗୁଛି ଯେ ତୋ ପାଇଁ ମୋ ଜୀବନଟା ବି ଗୋଟେ ଅଭିଶାପ ପାଲଟି ଯାଇଛି। ତୁ ବାହା ହେଇପାରିବୁନି ବୋଲି ମୋର ବି ବାହାଘର ହେଇପାରୁନି, ଆଉ ତୋର ଏଇ ଅଲକ୍ଷଣୀ ପ୍ରକୃତି ପାଇଁ ଲୋକମାନେ ମତେ ବି ବୋହୂ କରି ନେବାକୁ ଡରୁଛନ୍ତି। ତୁ ହଉଛୁ ମୋ ଜୀବନର ସବୁଠାରୁ ବଡ କଣ୍ଟା। ତା ମଥାରେ ସେଇଟା ତୃତୀୟ ଆଖି ନୁହଁ ମା, ସେଇଟା ହଉଛି ଗୋଟେ ନିଆଁ କୁଣ୍ଡ, ଯୋଉଥିରେ ଆମ ସମସ୍ତଙ୍କ ଜୀବନ ପୋଡ଼ି ପାଉଁଶ ହେଇଯିବାକୁ ବସିଛି।
ମଦନ ବାବୁ, ବର ତ ଆସିଗଲେଣି, କନ୍ୟାକୁ ଡକାନ୍ତୁ।
ହଁ ହଁ, ଡାକୁଛି।
ଆରେ କିଏ କୋଉଠି ଅଛ? ଆମ ସିମିକି ଟିକେ ଆଣ। ଆସୁଛି ଆସୁଛି।
ତମେ ଆଜି ଯାଇ ଦେଖିବ ସିମି ଦିଦି କୋଉ ବଉଳ ପାଟ ପିନ୍ଧିଛି। ସିଏ ଯଦି ନାଲି ବଉଳ ପାଟ ପିନ୍ଧିଥିବେ ଆଉ ତା ଉପରେ ସୁନେଲି ରଙ୍ଗର ଚୁମକି କାମ ହେଇଥିବ, ତାହେଲେ ମତେ ଟିକେ ଜଣେଇବ।
ହେ ମା ଦକ୍ଷିଣକାଳୀ, ସିମି ତ ଏବେ ନାଲି ବଉଳ ପାଟ ପିନ୍ଧିଛି, ଆଉ ତା ଉପରେ ସୁନେଲି ରଙ୍ଗର କାମ ବି ହେଇଛି। ତା ମାନେ ଦୃଷ୍ଟି କ'ଣ ଆଜି ଠିକ୍ ଦେଖିଛି? ସତକୁ ସତ ସିମି କ'ଣ ସେ ପୋଖରୀରେ? ନାଇଁ ନାଇଁ, ଏମିତି ନ ହଉ। ହେ ମା ଦକ୍ଷିଣକାଳୀ, ରକ୍ଷା କର ମା, ରକ୍ଷା କର।
ଆଜି ସମସ୍ତେ ମତେ ଅଲକ୍ଷଣୀ, ଅମଙ୍ଗଳୀ, ସର୍ବନାଶୀ କହି ଠିକ କରୁଛନ୍ତି ମା। ସେଥିରେ ତାଙ୍କର କୌଣସି ଭୁଲ ନାହିଁ। ମୁଁ ସତରେ ହଉଛି ଗୋଟେ ଅଲକ୍ଷଣୀ, କିନ୍ତୁ ଏଇଥିପାଇଁ ଦାୟୀ କେବଳ ତୁ। କେବଳ ତୋ ପାଇଁ ଆଜି ମତେ ଏତେ କଥା ଶୁଣିବାକୁ ପଡୁଛି, କାହିଁକି ନା ତୁ ମତେ ଏଇ ଦିବ୍ୟ ଦୃଷ୍ଟି ଦେଇଛୁ, ଯାହାଦ୍ୱାରା ମୁଁ ଅନ୍ୟମାନଙ୍କ ଉପରେ ଆସୁଥିବା ବିପଦକୁ ଦେଖିପାରୁଛି ଆଉ ତାଙ୍କୁ ସେଇଠୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସେମାନଙ୍କୁ ବଞ୍ଚେଇବା ପାଇଁ ତୁ କେବେ ବି ମୋ ସାଥ ଦେଇନୁ ମା। ମୋର ସବୁ ଚେଷ୍ଟାକୁ ତୁ ବିଫଳ କରିଦେଇଛୁ। କାହିଁକି ମା, କାହିଁକି ତୁ ଏମିତି କରୁଛୁ? କାହିଁକି ମୁଁ ମୋ ଆଖି ସାମ୍ନାରେ ଏତେ ସାରା ନିରୀହ ଜୀବନ ଚାଲି ଯାଉଥିବା ଦେଖୁଛି ମା? ସେଦିନ ହରିଆ ମଉସାଙ୍କ ପୁଅକୁ ସାପ କାମୁଡ଼ିବ ବୋଲି ମୁଁ ଆଗରୁ ଦେଖିଥିଲି, ଆଉ ଯେତେବେଳେ ମୁଁ ତାଙ୍କୁ ବଞ୍ଚେଇବାକୁ ଗଲି, ହରି ମଉସା, ହରି ମଉସା, ହରି ମଉସା, ବାହାରକୁ ଆସ। ହରି ମଉସା,
ଆରେ ତୁ ଏଠି ମୋ ଘରକୁ କାଇଁ ଆସିଛୁ? ବାହାର ବାହାର ଏଠୁ।
ହରି ମଉସା, ମୋ କଥା ଟିକେ ଶୁଣ।
କ'ଣ ଶୁଣିବି? ହଁ, କ'ଣ ଶୁଣିବି?
ଏବେ ଚିଣ୍ଟୁ କୋଉଠି ଅଛି ହରି ମଉସା?
ସିଏ ଯୋଉଠି ଥାଉ, ତୋର କ'ଣ ହେଇଗଲା? ଯା ଏଠୁ।
ହରି ମଉସା, ଚିଣ୍ଟୁକୁ ଏବେ ସାପ କାମୁଡ଼ିବ।
ହେଇଲୋ ହେଇ ଅଲକ୍ଷଣୀ, ମୋ ପୁଅକୁ ସାପ କାମୁଡ଼ିବ? ହେଇଲୋ ହେଇ, ତତେ ଆଉ କେହି ମିଳିଲାନି, ମୋ ପୁଅ ଉପରେ ଶେଷରେ ଆଖି ପକାଇଲୁ? ବାହାର ବାହାର, ପଡ଼ା ମୁଇଁ ମୋ ଘରୁ।
ଏଇ ବାହାର ବାହାର କହୁଛି, ବାହାର।
ଆଉ ଦିନେ ମୁରଲୀ କାକାଙ୍କ ଝିଅ ଲିପିକୁ ମୁଁ ବଞ୍ଚେଇବାକୁ ଯାଇଥିଲି, ହେଲେ
ଏ ଲିପି, ଜଲ୍ଦି ଆସେ, ତତେ ସ୍କୁଲ ଛାଡ଼ି ମୋର ହାଟକୁ ଯିବାର ଅଛି।
ଆଜି ଯେତେ ଯାହା ହେଲେ ବି ମୁଁ ତତେ ତୋ ବାପା ସହିତ ଯିବାକୁ ଦେବିନି ଲିପି। ଆଜି ତମମାନଙ୍କୁ ଗୋଟେ ଗାଡ଼ି ଧକ୍କା ଦବ।
ହ୍ୟାଲୋ, ଏ ଦୃଷ୍ଟି, ତୁ ମୋ ଝିଅକୁ ଏମିତି କ'ଣ କହୁଛୁ?
ମୁଁ ସତ କହୁଛି କାକା, ଏବେ ତମେ ଲିପିକୁ ନେଇକି ବାହାରକୁ ଯାଅନି, ରାସ୍ତାରେ ତମକୁ ଗାଡ଼ି ଧକ୍କା ହବ।
ଏ ଚୁପ୍ କର। ଆଉ ପଦେ ଯଦି ଏମିତି ଅମଙ୍ଗୁଳିଆ କଥା କହିବୁ ନା, ମତେ ଚିହ୍ନିବୁ। ଛାଡ଼, ଏ ଛାଡ଼, ଛାଡ଼ ମୋ ଝିଅକୁ, ଛାଡ଼, ଛାଡ଼ ମୋ ଝିଅକୁ, ଛାଡ଼ ମୋ ଝିଅକୁ, ଛାଡ଼, ଛାଡ଼, ଏ ଛାଡ଼, ଛାଡ଼।
ନାଇଁ କାକା, ତମେ ଯାଅନି କାକା। ନା କାକା, ତମେ ତାକୁ ସାଥିରେ ନିଅନି କାକା।
ଆଲେ ଅଲକ୍ଷଣୀ ଦୃଷ୍ଟି, ମୋ ଝିଅକୁ ଛୁଇଁବାକୁ ତୋର ସାହସ କେମିତି ହେଲା?
ଚାଲ ଚାଲ, ଯିବା ଆମେ, ଚାଲ ଚାଲ।
ଚାଲ, ହାଇ, ଚାଲ।
ମୋ କଥା ଟିକେ ବିଶ୍ୱାସ କର ଖୁଡ଼ି, ସେମାନଙ୍କୁ ଅଟକାଅ, ସେମାନଙ୍କୁ ତମେ ଯିବାକୁ ଦିଅନି।
ଅଲକ୍ଷଣୀ, ଅଲକ୍ଷଣୀ, ଚାଲ ଚାଲ, ଅଲକ୍ଷଣୀ, ଚାଲ ଚାଲ।
ମୁଁ ତମ ହାତ ଯୋଡୁଛି ଖୁଡ଼ି। କାକା ଆଉ ଲିପିକୁ ତମେ। ମୋ ଆଖି ସାମ୍ନାରେ ଗୋଟେ ପରେ ଗୋଟେ ଜୀବନ ଚାଲି ଯାଉଛି, ହେଲେ ମୁଁ କାହାକୁ ବି ବଞ୍ଚେଇ ପାରୁନି ମା। ତୁ କାହିଁକି ଏମିତି କରୁଛୁ ମା? କାହିଁକି ତୁ କାହିଁକି ମତେ ଏତେ କଷ୍ଟ ଦଉଛୁ? ଅନ୍ୟମାନଙ୍କ ଉପରେ ଆସୁଥିବା ବିପଦକୁ ଦେଖିବା ପାଇଁ ତୁ ମତେ ଦିବ୍ୟ ଦୃଷ୍ଟି ଦେଲୁ ସତ, ହେଲେ ସେମାନଙ୍କୁ ସେଇଠୁ ରକ୍ଷା କରିବା ପାଇଁ ତୁ ମତେ ସାଥ ଦଉନୁ କାହିଁକି ମା? କାହିଁକି? ଆଜି ବି କ'ଣ ତୁ ମତେ ସାହାଯ୍ୟ କରିବୁନି ମା? ସେ ନାଲି ବଉଳ ପାଟ ପିନ୍ଧିଥିବା ଝିଅକୁ କ'ଣ ମୁଁ ବଞ୍ଚେଇ ପାରିବିନି? ତୁ କ'ଣ ସତରେ ମୋ ପ୍ରତି ଏମିତି ନିଷ୍ଠୁର ହେଇଯାଇଛୁ ମା? ନିଜକୁ ପଥର କରିଦେଇଛୁ?